ଚାଲିଛି ବାର୍, ମିଳୁଛି ସବୁ ବ୍ରାଣ୍ଡର ମଦ। ଯାତ୍ରୀଙ୍କୁ ମଦ ଯୋଗାଇ ଦେଉଛନ୍ତି ଟ୍ରେନ୍ ଆଟେଣ୍ଡାଣ୍ଟ। ବଡ଼ କଥା ହେଉଛି, ଟ୍ରେନ୍ରେ ମାଦକ ଦ୍ରବ୍ୟ ବ୍ୟବହାର ଉପରେ କଟକଣା ରହିଛି, ଏଥିପାଇଁ କଡ଼ାକଡ଼ି ନିୟମ ବି ରହିଛି। ହେଲେ ଆମେ ଆପଣଙ୍କୁ ଦେଖାଇବୁ କିଭଳି ଟ୍ରେନ୍ ଗୁଡ଼ିକରେ ମଦ ମିଳୁଛି ଏବଂ ତାହା ପୁଣି ଯାତ୍ରୀ ଯେଉଁ ବ୍ରାଣ୍ଡର ମଦ ଚାହିଁବେ ସେହି ବ୍ରାଣ୍ଡର ମଦ ଆଣି ଟ୍ରେନ୍ରେ ଥିବା ଆଟେଣ୍ଡାଣ୍ଟ ବାର୍ ଭଳି ପ୍ୟାକ୍ ତିଆରି କରି ଦେଉଛନ୍ତି ଏବଂ ପାଖାପାଖି 3 ଗୁଣା ଅଧିକ ଦାମରେ ବିକ୍ରି କରୁଛନ୍ତି। ଯାତ୍ରୀଙ୍କ ଦାବି ଅନୁସାରେ ତାଙ୍କୁ ବିଭିନ୍ନ ବ୍ରାଣ୍ଡର ମଦ ଯୋଗାଇ ଦିଆଯାଉଛି ଆଉ ବିଭିନ୍ନ ଷ୍ଟେସନ ଗୁଡ଼ିକରେ ମଦ ପୁଣି ଲୋଡ୍ ହୋଇଥାଏ ବୋଲି ଜଣାପଡ଼ିଛି। ବିଶେଷ କରି ଏହି କାରବାର ଏସି କମ୍ପାର୍ଟମେଣ୍ଟରେ ଚାଲିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ଧାନବାଦ ଅଲପୁଝା ଏକ୍ସପ୍ରେସ୍ ଟ୍ରେନ୍ର। ପାଖାପାଖି ସବୁ ଟ୍ରେନ୍ରେ ଏମିତି ବେଆଇନ ମଦ କାରବାର ଚାଲୁଥିବା ଆଶଙ୍କା କରାଯାଉଛି।
बड़गड़।
बरगढ़ ना बलांगीर।
अरे बलांगीर, अब ये अब का क्लीन कर, यही गुड़ क्या है? 80 गो रुपया, 350 उसको दिए, 45 का ये।
ଟ୍ରେନ୍ରେ ଚାଲିଛି ବାର୍, ମିଳୁଛି ସବୁ ବ୍ରାଣ୍ଡର ମଦ। ଯାତ୍ରୀଙ୍କୁ ମଦ ଯୋଗାଇ ଦେଉଛନ୍ତି ଟ୍ରେନ୍ ଆଟେଣ୍ଡାଣ୍ଟ। ବଡ଼ କଥା ହେଉଛି, ଟ୍ରେନ୍ରେ ମାଦକ ଦ୍ରବ୍ୟ ବ୍ୟବହାର ଉପରେ କଟକଣା ରହିଛି, ଏଥିପାଇଁ କଡ଼ାକଡ଼ି ନିୟମ ବି ରହିଛି। ହେଲେ ଆମେ ଆପଣଙ୍କୁ ଦେଖାଇବୁ କିଭଳି ଟ୍ରେନ୍ ଗୁଡ଼ିକରେ ମଦ ମିଳୁଛି ଏବଂ ତାହା ପୁଣି ଯାତ୍ରୀ ଯେଉଁ ବ୍ରାଣ୍ଡର ମଦ ଚାହିଁବେ ସେହି ବ୍ରାଣ୍ଡର ମଦ ଆଣି ଟ୍ରେନ୍ରେ ଥିବା ଆଟେଣ୍ଡାଣ୍ଟ ବାର୍ ଭଳି ପ୍ୟାକ୍ ତିଆରି କରି ଦେଉଛନ୍ତି ଏବଂ ପାଖାପାଖି 3 ଗୁଣା ଅଧିକ ଦାମରେ ବିକ୍ରି କରୁଛନ୍ତି। ଯାତ୍ରୀଙ୍କ ଦାବି ଅନୁସାରେ ତାଙ୍କୁ ବିଭିନ୍ନ ବ୍ରାଣ୍ଡର ମଦ ଯୋଗାଇ ଦିଆଯାଉଛି ଆଉ ବିଭିନ୍ନ ଷ୍ଟେସନ ଗୁଡ଼ିକରେ ମଦ ପୁଣି ଲୋଡ୍ ହୋଇଥାଏ ବୋଲି ଜଣାପଡ଼ିଛି। ବିଶେଷ କରି ଏହି କାରବାର ଏସି କମ୍ପାର୍ଟମେଣ୍ଟରେ ଚାଲିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ଧାନବାଦ ଅଲପୁଝା ଏକ୍ସପ୍ରେସ୍ ଟ୍ରେନ୍ର। ପାଖାପାଖି ସବୁ ଟ୍ରେନ୍ରେ ଏମିତି ବେଆଇନ ମଦ କାରବାର ଚାଲୁଥିବା ଆଶଙ୍କା କରାଯାଉଛି।
बड़गड़।
बरगढ़ ना बलांगीर।
अरे बलांगीर, अब ये अब का क्लीन कर, यही गुड़ क्या है? 80 गो रुपया, 350 उसको दिए, 45 का ये।